ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଉଛି ଲାଷ୍ଟ ରଜ। ଲାଷ୍ଟ ରଜରେ ଆମର ସକାଳୁ ଇଡ଼ଲି ଆଉ ତରକାରୀ, ବରା ଖାଇ ନେବା ଏବେ। ହଜବେଣ୍ଡଙ୍କର ମୋର ଖାଇ ନେଉଛୁ। ପିୟୁଷ ଶୋଇପଡ଼ିଛି। ଲେଟ୍ରେ କାଲି ଶୋଇଲା ରାତିରେ, ସେଥିପାଇଁ ସେ ଲେଟ୍ରେ ଉଠିବ। ସାଙ୍ଗମାନେ, ଆମେ ଖରାରେ ଏବେ ବାହାରିଛୁ। ଟାଇମ୍ ହେଉଛି 1:30। ଲଞ୍ଚ କରିବା ପାଇଁ ଟିକେ ଚାଲୁଛୁ, ବାହାରକୁ ଟିକେ ଯାଉଛୁ। ଚାଲନ୍ତୁ ଯିବା। ପିୟୁଷ ଖାଇକି ଆସିଛି। ପିୟୁଷ, ପିୟୁଷ।
କମ୍ପ୍ୟୁଟରଟା ଇଏ କରିଦେ ବାହାରିବ।
ମସରୁମ୍ ବହୁତ ବେଶୀ ବଡ଼ ହେଲେ ଖାଇବନି।
ଖାଇବ ଗୁଡ୍।
ଖାଉନି।
କଣ କହୁଛି?
ବାଏ କରିଦେ, ବାଏ।
ହାଏ ଦେ ଦେ ଦେ।
ମସରୁମ୍ ବହୁତ କମ୍ ମିଳେ। ମସରୁମ୍ ତ ନେଇଗଲୁ, ମସରୁମ୍ ତ ନିଅ। ପ୍ଲେନ୍ ବରା, ମସଲା ନାହିଁ। ପିୟୁଷ ତାର ଖାଉନି ପାମ୍ପଡ଼, ଖାଇକି ଆସିଛି। ଖାଇବନି? ସାଙ୍ଗମାନେ, ଆମେ ପାର୍କରେ ଆସି ପହଞ୍ଚି ଯାଇଛୁ। ଟିକେ ବୁଲାବୁଲି କରିକି ଯିବା। ପିୟୁଷ, ବହୁତ ସୁନ୍ଦର ହେଇଛି। ରାତି ହେଲେ ବଢ଼ିଆ ଲାଗିବ, ନାଇଁ?
ହଁ।
ରାତି ହେଲେ ମସ୍ତ ଲାଗିବ।
ଏତେ ଲାଗିବ ଲାଗି।
ଗୁଆ ହେଇଛି। ଏଇଟା ଦେଶୀ ଗୁଆ ନା କ'ଣ? ଆଁ, ଏସବୁ ଦେଶୀ ଗୁଆ ନା? ନା, ଇଏ ଦେଶୀ ଗୁଆ ନୁହଁ। କେତେ ଗୁଆ ହେଇଛି ଦେଖନ୍ତୁ ଆପଣମାନେ। ଚାଲ, ଆଜି ସଣ୍ଡେ, ସେଥିପାଇଁ ସବୁଆଡ଼େ ପୁରା ଭିଡ଼। ବର୍ଷା ଦିନେ ବହୁତ ଭଲ ଲାଗେ, ମାନେ ଖରା ଦିନେ ଗଛ ବେଶୀ ମାନେ ଏତେ ଇଏ ଲାଗୁନି, ଫ୍ରେଶ୍ ଲାଗୁନି। ଫୁଲ ଗଛ ବି ସବୁ କମିଯାଇଛି, ଲଗେଇନାହାନ୍ତି।
ମୁଁ ଏକଲା ଆଇଛି।
ଝାଳ ପ୍ରବଳ, ଗରମ ବହୁତ ଜୋରସେ ହେଉଛି ପୁରା। ଫୁଲ ଫୁଟିଛି ଚମ୍ପା ଗଛରେ। ପାଣି ପୁରା ବଢ଼ିଆ ସୁନ୍ଦର ସେ ପାଣି ପୁରା ହେଇଛି, ବଢ଼ିଆ ଲାଗୁଛି। ଫୁଲ ଦେଖନ୍ତୁ, ପୁରା ରାସ୍ତା ମାନେ ସାଇଡ଼ରେ ସବୁ, ମାନେ ପୋଖରୀ ସାଇଡ଼ରେ ସବୁ ଫୁଲ ହେଇଛି, ବଢ଼ିଆ ଲାଗୁଛି। ଚମ୍ପା ଫୁଲ। ଏବେ ସବୁ ଲାଇଟ୍ ଷ୍ଟାର୍ଟ ହେଇଗଲା, କାହିଁକିନା ସନ୍ଧ୍ୟା ସମୟ ହେଇଗଲା, 6:30। ଆହୁରି ବି ଲାଇଟ୍ ଦିଆଯାଇନି, ଅଳ୍ପ ଲାଇଟ୍ ଦିଆଯାଇଛି, ହାଲକା। ପୁରା ଲାଇଟ୍ ଦିଆଗଲା ପରେ ବହୁତ ସୁନ୍ଦର ଲାଗିବ। ଆଉ କିଛି ସମୟ ପରେ ଆମେ ଫେରିବୁ। ପୁରା ସନ୍ଧ୍ୟା ହେଇଯାଇଛି, ବହୁତ ସୁନ୍ଦର ଲାଗୁଛି, ଆପଣମାନେ ଦେଖୁଥିବେ। ଲାଇଟ୍ ପଡ଼ୁଛି, ଆମେ ଫେରୁଛୁ। ବହୁତ ସୁନ୍ଦର ଲାଗୁଛି। ସବୁ କାମ ହେଇଛି, ପଥର କାମ। ସେ ପଥର ହେଇଛି ନା?
ଏଇଠି ଫାଙ୍କା ଅଛି।
ପଥର କାମ ହେଇଛି, ବହୁତ ସୁନ୍ଦର ଲାଗୁଛି।
ସବୁ ହିଷ୍ଟ୍ରି ଉପରେ ଅଛି।
ସବୁ ଦେବାଦେବୀଙ୍କ ଉପରେ ସବୁ ମୂର୍ତ୍ତି ହେଇଛି। ପିୟୁଷ ପୁରା ଆଜି ପୁରା ହଇରାଣ କରିଦେଲା ପୁରା। ପିୟୁଷ ତାର ଗୀତ ବୋଲୁଛି।